Welcome to MGM Educations. ଦେଖ, ଏଇଟା ଇକୋନୋମିକ୍ସର 318 କୋଡ଼୍। ଏବେ ଏପ୍ରିଲ 2024 ଏକ୍ଜାମିନେସନ୍ରେ ତୁମର କୋଶ୍ଚିନ୍ ମଡ଼େଲ୍ କେମିତି ରହିବ ପିଲାମାନେ, ତା ବିଷୟରେ ମୁଁ ଏବେ ଏକ୍ସପ୍ଲେନ୍ କରିବି। ଯେଉଁମାନେ NIOS ଦେଉଛ, ସୋ ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିନିଅ। ନେକ୍ସଟ ଯେଉଁ ସବୁ ଭିଡ଼ିଓରେ ତୁମକୁ କନସେପ୍ଟ ଗୁଡ଼ାକ ଏକ୍ସପ୍ଲେନ୍ କରିବି, ତାପରେ ତୁମେ ତାର ବେନିଫିଟ୍ ଉଠାଇ ପାରିବ। ଆଚ୍ଛା ଦେଖ, ପ୍ରଥମେ କ'ଣ ଲେଖା ହେଇଛି। ତ ମ୍ୟାକ୍ସିମମ୍ ମାର୍କସ୍ ଆମର କେତେ ଅଛି ପିଲାମାନେ? 100 ମାର୍କସ୍ ନେଇକି। ତ ଦେଖ, ନମ୍ବର ୱାନ୍ରେ କହୁଛି the questions, okay, the question paper consist of 50 questions in all. ବୋଲେ ମୋଟ ଉପରେ ସେ କୋଶ୍ଚିନ୍ ପେପରରେ 50ଟା କୋଶ୍ଚିନ୍ ଥିବ ସେ କହୁଛି। All questions are compulsory, ଦୁଇ ନମ୍ବରଟା ନେଇକି। ତାପରେ ସବୁ କରିବାକୁ ପଡ଼ିବ। Marks are given against each question. Each question ଏଗେନଷ୍ଟରେ ତୁମକୁ ମାର୍କ ଯାକ ଅଛି, ରାଇଟ୍? ତ ସିଏ ଦେଖ, ସେକ୍ସନ୍ ଏ, ସେକ୍ସନ୍ ବି, ଦୁଇଟା ସେକ୍ସନ୍ କରୁଛି ପିଲାମାନେ। ସେଇ ହିସାବରେ ତୁମେ ତୁମର ଜାରି ରହିବ। ହେଲେ ସେକ୍ସନ୍ ଏରେ ସେ କ'ଣ କହୁଛି? ନମ୍ବର 1ରୁ 20, 1ରୁ 20 ନମ୍ବର ପର୍ଯ୍ୟନ୍ତ ସବୁ ଯାକ ତୁମକୁ MCQ ଆସିବ। ଦେଖ, ଏଠି ଲେଖା ହେଇଛି MCQ ବୋଲିକି। MCQ question 1 mark each. ଯେମିତିକି ତଳେ ବି ଅଛି ଦେଖ, କୋଶ୍ଚିନ୍ ପେପରରେ ସେକ୍ସନ୍ ୱାନ୍ର ଗୋଟେ ସାମ୍ପଲ୍କୁ ତୁମେ ନିଅ। Find the wrong statement regarding the central problem on economy. ଆଚ୍ଛା, ସେଣ୍ଟ୍ରାଲ ପ୍ରୋବ୍ଲେମ୍ ଅଫ୍ ଇକୋନୋମିର କ'ଣ ରଙ୍ଗ ଷ୍ଟେଟମେଣ୍ଟ ଏଠି ଅଛି ଦେଖ ବୋଲି କହୁଛି। ତୁମକୁ ଦେଲା A, B, C, D choice, ତୁମେ ତା ଭିତରୁ ଚଏସ୍ କରିକି ଯିବ। ଓକେ, ଏବେ ସେମିତି ତାପରେ ଦେଖ, 21 1ରୁ 20 ନମ୍ବର ଏମିତି MCQ ଆଇବ, 1 ମାର୍କ। ତାପରେ 21ରୁ 35 number object type question carrying 2 mark, right? ଦେଖ, ଇଏ ହେଲା ତୁମକୁ 2 ମାର୍କିଆ କୋଶ୍ଚିନ୍ ଆସିବ। ଇଏ 2 ମାର୍କିଆ କୋଶ୍ଚିନ୍ କେମିତି ଆସୁଛି, ତାର ମଡ଼େଲ୍ ବି ତୁମେ ଦେଖ। ଏଇଟା ସବୁ 1 ମାର୍କିଆ ପିଲାମାନେ। କେତେ ନମ୍ବର? 20 ନମ୍ବର ଯାଏଁ ବୋଲି କହିଥିଲା। ତେଣୁ ଏଇଟା ହେଲା ତୁମର 20 ମାର୍କ। 20 ନମ୍ବର ସରିଲା। 20 ନମ୍ବର ପରେ ତୁମେ ଏବେ କ'ଣ କରିବ? 20 ନମ୍ବର ଏ ଥିଲା, 20 ନମ୍ବର ଯାଏଁ ତୁମକୁ 1 ମାର୍କ ସରିଲା। ନେକ୍ସଟ ଦେଖ, ତାପରେ 21 ନମ୍ବରରୁ 2 ମାର୍କ ଲେଖା କୋଶ୍ଚିନ୍ ଆସୁଛି। ଓକେ, 21, 22, 23, 24, 25, ଇଏ ସବୁ ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି ତୁମର, ଏସବୁ ଯାକ କ'ଣ ତୁମର ପିଲାମାନେ? ଦେଖ, ଏଠିକି ଯାଏଁ 27, 28, 29, 30, ଆଚ୍ଛା, 32, 35, ଦେଖ ସବୁ ଯାକ 39, 40 ପର୍ଯ୍ୟନ୍ତ, ଆଉ 20ଟା ତୁମକୁ ହେଲା 2 ମାର୍କ ମଡ଼େଲରେ ଏମିତି କୋଶ୍ଚିନ୍ ଆଇବ, ଯେମିତି ତୁମେ ଦେଖ ଏଠି ଲେଖା ହେଇଛି। ତାପରେ 4 ମାର୍କ କୋଶ୍ଚିନ୍ ତୁମକୁ ଆସୁଛି ପିଲାମାନେ। ନେକ୍ସଟ କ'ଣ? 1 ମାର୍କ ଗଲା, 2 ମାର୍କ ଗଲା। ଏବେ 43 ନମ୍ବରରୁ ତୁମେ କାଲକୁଲେଟ୍ କରିକି ଚାଲ। 43ରୁ ତୁମକୁ 48 ବୋଇଲେ ପାଞ୍ଚଟା 4 ମାର୍କିଆ କୋଶ୍ଚିନ୍ ଆସିବ। ଚାରି ପଞ୍ଚମ 20 ମାର୍କ। ନେକ୍ସଟ ତାପରେ ଦେଖ, ଲଙ୍ଗ ଟାଇପ୍ କୋଶ୍ଚିନ୍ ଆସୁଛି। 49ରେ ତୁମକୁ କ'ଣ ଆସୁଛି? ଏଠୁ ତୁମର ଲଙ୍ଗ ଟାଇପ୍ କୋଶ୍ଚିନ୍ ଆସିଲା 49। କେତେ ଏଇଟା? 6 ମାର୍କ ଲେଖା। କାଲକୁଲେସନ୍ରେ ବି ଆସୁଛି। ଦେଖ, ତୁମକୁ କୁହାଯାଇଥିଲା ନ୍ୟାସନାଲ୍ ଇନକମ୍ ଆକାଉଣ୍ଟସ୍ ଗୋଟେ ଗ୍ୟାରେଣ୍ଟି ଆସିବ ପିଲାମାନେ। ତ ଇଏ ହିସାବରେ ନ୍ୟାସନାଲ୍ ଇନକମ୍ ଆକାଉଣ୍ଟ ପରେ ଆଉ କ'ଣ ଅଛି ତୁମେ ଦେଖ। ମ୍ୟାଥମେଟିକ୍ସ ସେକ୍ସନ୍ରେ ଗୋଟେ ଆସୁଛି, 6 ମାର୍କର କୋଶ୍ଚିନ୍ ଦୁଇଟା ଆସୁଛି। ଓକେ, ଆଉ କ'ଣ ଅଛି ଦେଖ। ତ ଏ ହିସାବରେ ତୁମକୁ ରହିଲା ପିଲାମାନେ, ଲଙ୍ଗ କୋଶ୍ଚିନ୍ ଦୁଇଟା, 4 ମାର୍କିଆ କୋଶ୍ଚିନ୍ 1, 2, 3, 4, 5, 6, ଛଅଟା। ଓକେ, ତାପରେ ରହିଲା 2 ମାର୍କିଆ ବହୁତ ଗୁଡ଼ିଏ କୋଶ୍ଚିନ୍, 2 ମାର୍କସ୍ ଆଉ 1 ମାର୍କ ଆସୁଛି। ତ ଏ ହିସାବରେ ତୁମେ ପାର ବିଗିନିଂକୁ ତୁମକୁ ନେଇକି ଦେଖାଇ ଦେଉଛି। ଦେଖ, ଏଠି ସେ କ'ଣ କହିଛି, ଆଉ ଥରେ ତୁମକୁ ମୁଁ ଟିକେ ଦର୍ଶାଇ ଦେବି। ଦେଖ, ଇଏ ଗଲା 1ରୁ 20, 21ରୁ 35 2 ମାର୍କ କୋଶ୍ଚିନ୍ସ। ତାପରେ 36ରୁ 42 ପର୍ଯ୍ୟନ୍ତ ତୁମର ହେଉଛି 2 ମାର୍କିଆ କୋଶ୍ଚିନ୍। ତାପରେ 43ରୁ 48 ହେଉଛି 4 ମାର୍କିଆ କୋଶ୍ଚିନ୍। 49 ଆଉ 50 ଏ ଦୁଇଟା ତୁମକୁ କ'ଣ 6 ମାର୍କ କୋଶ୍ଚିନ୍ ଆସୁଛି। ତ ଏ ହିସାବରେ ତୁମର ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ସେଇ ହିସାବରେ ତୁମେ ପ୍ରତି ଲେସନ୍ରୁ ବହିରୁ MCQ question ଆଉ ପଛରେ ଆନ୍ସର୍ ଦେଇଥିବ ପିଲାମାନେ, ସବୁ ଗୋଟେ ପାଖରେ ସେଟ୍ କରିକି ରଖିବ। ଟ୍ରୁ ଆଣ୍ଡ ଫାଲ୍ସ ବି ଆସିପାରେ, ଟ୍ରୁ ଆଣ୍ଡ ଫାଲ୍ସ ଷ୍ଟେଟମେଣ୍ଟ ଯାକ ମଧ୍ୟ ରଖିବ।
ଇଏ ଥିଲା ପିଲାମାନେ, ତୁମକୁ କେଉଁ ମଡ଼େଲରେ କୋଶ୍ଚିନ୍ ଆସୁଛି ସେ ବିଷୟରେ ମୁଁ ତୁମକୁ କାହିଁକି ଜଣାଇଲି। Thank you very much for watching. Please like and subscribe.